ହଁ, ଦେଖ, ଏମିତି ଏମିତି ହବ। ଦେଖ ଦେଖ, ଅଫ୍ କରିଦେ ସବୁ। ଆମର ଗ୍ୟାସ୍ ବି ପ୍ରୋବ୍ଲେମ୍ ହେଇଗଲା। ଆମେ ଯେଉଁ ଗ୍ୟାସ୍ଟା ଆଣିଥିଲୁ, ବଟ୍ ସେଇ ଗ୍ୟାସ୍ ବି ଖରାପ ହେଇଯାଇଛି। ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଏବେ ତ ଆମେ ସକାଳୁ ସକାଳୁ ବ୍ରେକଫାଷ୍ଟ କରୁଛୁ। ଦେଖିପାରୁଥିବେ, ସୁଜି ବନାଇଛି ଗାଇଜ୍, ସୁଜି ବନାଇଛି। ଏଇଟା କ'ଣ କରିବା, ବ୍ୟାଚଲର ଲୋକ ନା, ସୁଜି ଯେମିତି ସେମିତି କି ଟିକେ ବନେଇକି ଖାଇବା କଥା। ଆଉ ଆମେ ତ ଏତେ ଖାସରେ କିଛି ଜାଣିନୁ ନା, କ'ଣ କହୁଛନ୍ତି? ଯେମିତି ହେଲେ ଟିକେ ଟିକେ ଖାଇବାକୁ ପଡ଼ିବ। ଆମେ ବନେଇକିରି ଖାଉଛୁ ଏଇନା ସୁଜି। ତ ଚାଲ, ଖାଇବା ଟିକେ ଏଇନା। ତ ଗାଇଜ୍, ଆମେ ବାହାରି ପଡ଼ିଲୁ, ଗ୍ୟାସ୍ ନେଇ ଦେଉଛୁ। ଆମର ସଞ୍ଜିତର ସାଙ୍ଗ ଜଣେ ଅଛନ୍ତି ସେପଟେ, ତ ତାଙ୍କର ଗ୍ୟାସ୍ ଆଣିଥିଲେ, ବଟ୍
ଠିକ ଠିକଣା ନାହିଁ।
ଟିକେ କହିଦେ, କହିଦେ, କ'ଣ ଅସୁବିଧା ହେଇଛି?
ଗୋଟେ ନୂଆ କିଣିତେ ଗଲେ ହେଲା। ତାଙ୍କର ଷ୍ଟୋରି ମୁଁ କହୁଛି। ଗଲେ, ସଜେସନ୍ ମୁଁ ଦେଇଥିଲି, ମାନେ ଦେଖ, ଆଉ ସେମାନେ କହିଲେ ଇଣ୍ଡକ୍ସନ୍ ନେବୁ, ଗ୍ୟାସଟା ଆମେ ଟିକେ ଗ୍ରୁପ୍ ଡିସ୍କସନ୍ କରୁ, ତାପରେ ନେବୁ ଆଉ। ତାପରେ ଏମାନଙ୍କର ତ କ'ଣ କହିବି, ଟିକେ ଏକ୍ସଟ୍ରା ଟିକେ ଆଉ। ତାପରେ ଗଲେ ଆଉ ସନ୍ଧ୍ୟାବେଳେ ଗ୍ୟାସ୍ କିଣିଲେ, ସବୁ କିଛି ଷ୍ଟୋଭ୍ ବି କିଣିଲେ, ଗ୍ୟାସ୍ ବି କିଣିଲେ, ସବୁ ସେ ଲଗେଇବା ପାଇପ୍ ମାଇପ୍ ସବୁ ଆଣିଲେ। ଇଏ ଗ୍ୟାସ୍ ବି ସିଙ୍ଗଲ ଆଉ ଷ୍ଟୋଭ୍ ବି ସିଙ୍ଗଲ। ଆଉ ଫାଇଦା କ'ଣ? ସେଇଠି ତ ସେଇ ଉପରେ ଏମିତି ଲଗେଇବାଟା ଲଗେଇଥାନ୍ତେ, ନେଇକି ଆସିଥାନ୍ତେ ନା। ସେମାନଙ୍କୁ ଏକ୍ସଟ୍ରା ଦରକାର।
ଚୁଲା।
ଏଇଟା ନ ଦରକାର, ଏକ୍ସଟ୍ରା ଆଉ ଗୋଟେ।
ଏକ୍ସଟ୍ରା ଚୁଲା ନା?
ହଁ, ଏକ୍ସଟ୍ରା ଚୁଲା, ସେଇଟା ବି ସିଙ୍ଗଲ। ତାପରେ ନେଇକି ଆସିଲେ, ଠିକ ଅଛି। ଡିଫଲ୍ଟଟା କୋଉଠି ବାହାରିଲା? ଘରକୁ ଆଣିକି ଜଳଉଛନ୍ତି।
ଦେଖ ଗାଇଜ୍, କ'ଣ ହଉଛି।
ଆଉ ସେମାନେ ସେଇଠି ଟ୍ରାଏ କରିବା ଜାଗାରେ ଘରକୁ ଆଣିକି ଟ୍ରାଏ କରୁଛନ୍ତି।
କରୁଛନ୍ତି। ମାନେ ଯୋଉ ଦୋକାନରେ କିଣୁଛୁ, ମାନେ ସେଠି ଫାଷ୍ଟ ଟ୍ରାଏ କରିବାର ଅଛି। ସେମାନେ ଟ୍ରାଏ କରୁନାହାନ୍ତି, ଡାଇରେକ୍ଟ ଧରିକି ପଳେଇ ଆଇଲେ ଘରକୁ।
ଅଧା ଜିନିଷ ନେଇକି ଆସିଛନ୍ତି, ଅଧା ଜିନିଷ ନାହିଁ। ଯୋଉଟା କି ମେନ୍ ମେନ୍ ଜିନିଷ ଗୁଡା ଛାଡିକି ଯାଇଛନ୍ତି। ଛାଡିକି କହିଲେ ସେଇଠି ସବୁ କିଛି ଫିଟ୍ କରିକି ଆଣିବା କଥା ନା। ଆମେ
ସବୁ ଘରେ ଆସିକି କାମ, ଆମେ ତ ନିଜେ ସବୁ ଅଛୁ ଆଉ, ନାଇଁ କି?
ଆମେ ତ ନିଜେ ନିଜେ ଗୋଟେ ଅଛନ୍ତି ଆଉ କରିଦେବୁ। ଗ୍ୟାସ୍ କାମ ଛୋଟ କାମଟା ଏଟା, ମାନେ ଛୋଟ କାମ। ଏବେ 2 ଦିନ ହେଲା ଦୌଡୁଛନ୍ତି।
ତ ସେଥିପାଇଁ ଆମ ଗ୍ୟାସଟା ନେଇ ଦେଉଛୁ ଗାଇସ୍, ଦେଖିପାରୁଥିବେ। ଏଇ ଗ୍ୟାସଟା ନେଇଦେବୁ। ଆଉ ଆମେ ତ ଆଉ ଲଞ୍ଚରେ ଆଜି ରୋଷେଇ କରିପାରିବୁନି, ତାଙ୍କେ ହିଁ ରୋଷେଇ କରିବେ। ଗ୍ୟାସ୍ ନେଇ ଦେଉଛୁ ନା, ତାଙ୍କେ ରୋଷେଇ କଲା ପରେ ଆମେ ଲଞ୍ଚରେ ଖାଇତେ ଯିବୁ ଆଉ, ନା କ'ଣ କହୁଛୁ?
ଖାଇତେ ଯିବୁ ନା, ସେମାନେ ଆମକୁ ଆଣି ମେ ବି ଆଣିଦେଲେ ଟିକେ
ଆଣିଦେବେ, ଆଣିଦେବେ। ଭଲ ହେଇଥାନ୍ତା ବୋଧେ। କିଏ ଯାଇ ଲାଗିବ?
ନହେଲେ ଏତେ ଏତେ ଚାଲିକି ଆସିଲା।
ଏତେ ଦୂର ପ୍ରାୟ ଗାଇଜ୍, ଖରା ହଉଛି ଏତେ। ଦେଖ, ଆମେ ଚାଲିକି ଯାଉଛୁ ତାଙ୍କ ଘରକୁ, ମାନେ ସେମାନେ ଯୋଉଠି ଭଡ଼ାରେ ରହୁଛନ୍ତି, ତ ଆମେ ଯାଉଛୁ ସେଇଠି। ସଞ୍ଜିତ ଆଉ ମୁଁ ଗ୍ୟାସ୍ ଧରିକିରି। ତ ଚାଲ, ଗ୍ୟାସ୍ ଟିକେ ଦେଇକିରି ଆଇବା, ସେମାନେ ରୋଷେଇ ଫୋଷେଇ କରିବେ। ହଁ, ଦେଖ, ଏମିତି ଏମିତି ହବ। ଦେଖ ଦେଖ, ଅଫ୍ କରିଦେ ସବୁ।
ଏଇଟା ଗୁରୁ ଏଇଠି।
ତ ଗାଇଜ୍, ଆମେ ତ ପୁରା ଗ୍ୟାସ୍ ଫ୍ୟାସ୍ ନେଇକି ଆଇଲୁ। ଆମର ଅଛନ୍ତି, ଦେଖିପାରୁଥିବେ ସୀତା ଆଉ ମୁଁ ରୋଷେଇ ଦଉଛି। ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ନା, ତ ଆମେ ଗ୍ୟାସ୍ ନେଇକି ଆସିଛୁ। କୁଡ଼ା ହବ ରେ, ଯେମିତି ଯୋଡ଼ବା କଥା ହବ, ତୁ ଯୋଡ଼େଇ ଜାଣିବାର ଅଛି।
ଏଇଟା ହିଁ ଚେଞ୍ଜ କରିକି
ଆମେ ଯୋଉ ଗ୍ୟାସ୍ଟା ଆଣିଥିଲୁ, ତ ସେଇ ଗ୍ୟାସ୍ ବି ଗାଇଜ୍, କ'ଣ କରିବା, ଏଇଠି ଆମର ଠିକ୍ ସେ
ଆରେ ଠିକ ଅଛି ଯେ ଜାମ୍ ହେଇଯାଇଛି।
କୋଉଠି? ହଁ, ସେ କଡ଼ଙ୍ଗି ଖାଇକିରି ଭିତରେ ପୁରା ସେ ଜାମ୍ ହେଇଯାଇଛି।
ଏଇ ଭିତରେ ଜାମ୍।
ଦେଖ ଗାଇଜ୍, ଆମର ଗ୍ୟାସ୍ ବି ପ୍ରୋବ୍ଲେମ୍ ହେଇଗଲା। ଆମେ ଯୋଉ ଗ୍ୟାସ୍ଟା ଆଣିଥିଲୁ, ବଟ୍ ସେଇ ଗ୍ୟାସ୍ ବି ଖରାପ ହେଇଯାଇଛି।
ତୁ ଏଇଠି ଯା, ମୁଁ ବାଇକ୍ ନେଇକି ଆସି ବସ୍ତିରୁ ଏମିତି ନେଇ ଆଣନ୍ତୁ।
କୋଉଠିରୁ ବାଇକ୍ ଆଣିବୁ?
ଗାନ୍ଧୀର ଅଛି।
ହଁ।
ଗାନ୍ଧୀର ପାଖରେ।
ଅଛି, ଚାବି ଅଛି।
ହଁ, ଅଛି। ଆଜି ଏମିତି କିନା ରୋଷେଇ କରିଦେଇଛ।
ତାହେଲେ ଥାଅ ତମେ, ତମକୁ ରହିବାକୁ ପଡିବ। ଆମେ କିନ୍ତୁ ଗଡବଡ ହେଲେ ପୁଣି।
ନାଇଁ।
ନାଇଁ, ସଞ୍ଜୀବ, ସେମିତି ହବନି, ରିସ୍କ ନେଇ ଲେନା।
रिस्क नहीं लेने का भेड़ू।
ଏଇଟା ବହୁତ ଡେଞ୍ଜରସ୍।
समझ रहे हो ना?
କାଠ ଭାବିଲେ ୟାକୁ, ହଁ।
ଆରେ, ଡେଞ୍ଜର ସହିତ ତ ଖେଳ।
ଆମର ଏଇ ଦୁଇଟା ତ କ'ଣ କରିବା, ଗ୍ୟାସ୍ ଗୋଟେ ଆଣିଛନ୍ତି ଯେ କାମକୁ ହଉନି।
ଆରେ, ସେଟା ଆମର ରେସ୍ପନ୍ସିବିଲିଟି ନଥିଲା।
ଏଇ ଗ୍ୟାସଟା ଗାଇସ୍ ଦେଖିପାରୁଥିବେ।
ମାନେ।
ଆମର ଏପଟେ ଗ୍ୟାସ୍ ବି ଲିକ୍ ହଉନି। ତୁମି ରୋଷେଇ କରିଦେ ସଞ୍ଜିତ, ମୁଁ ଯାଉଛି।
ନା ଗୁରୁ, ମୁଁ ବି ଯିବି, ମୋର ବହୁତ କାମ ଅଛି।
କି କାମ?
ଦେଖିଲୁ କି ନାଇଁ, ସରେ ହିଁ ନାହିଁ ସେ।
ଏବେ ସଞ୍ଜିତ ପୁରା ଆମର ଚାଉଳ ପାଉଳ ପୁରା ଧୋଉଛି। ଗ୍ୟାସଟା ତ ଠିକ୍ ହେଲା ଗାଇଜ୍, ଅଧିକ ଇଏ ହେଇଯାଉଥିଲା, ଠିକ୍ ହେଇଗଲା ଗ୍ୟାସଟା। ତାପରେ ହଁ, ଟିକେ ଟିକେ କେତେ କେତେ ଆଡ଼େ କ'ଣ ହେଇଯାଉଛି, ନହେଲେ ଗ୍ୟାସଟା ଠିକ୍ ହିଁ ଅଛି।
ଟିକେ ଦୋଷ ଅଛି।
ସଞ୍ଜିତକୁ ରଖିଦିଅ।
ଆମେ ତ କହୁଛୁ ସେ ରହୁନି। ଡେଲି ଆଣିକି you are a good cook, Sanjit. You are a good cook. ତରକାରୀ ମୁଁ ଜାଣିଛି କଣ କହନ୍ତି, ଚିକେନ ଭଲ ରାନ୍ଧନ୍ତି।
ହଁ।
ଆମେ ଗୋଟେ
ଝାଡ଼ଖଣ୍ଡ ଷ୍ଟାଇଲରେ ସେ ରୋଷେଇ କର।
ଦେଶୀ ବାଲା।
ଆମେ ପୁରା ଗ୍ୟାସ୍ ଫ୍ୟାସ୍ ପୁରା ଠିକ୍ କରିଦେଲୁ। ଠିକ୍ କରିକି ପୁଣି ଚାଉଳ ଫାଉଳ ଆମେ ବସେଇକିରି ଯାଉଛୁ। ତ ଏବେ ତାଙ୍କେ ରୋଷେଇ କରିବେ। ଆଉ କ'ଣ ପ୍ରୋବ୍ଲେମ୍ ହେଲା ଗୁରୁ?
ଫଟୋ ଉଠେଇକି ପଠେଇବା ପାଇଁ କହିଲା।
ହେଇଗଲା ଭାଇ।
ଯେତେବେଳେ ବନେଇଲେ ସାଙ୍ଗେ
ଯିବା। ହଉ ଚାଲୁ, ରୋଷେଇ ଫୋଷେଇ କରୁଥିବ ଆଉ। ଟାଟା ଟାଟା। ଚାଲ ଗାଇସ୍, ଯିବା ଆମେ ଆମ ରୁମକୁ। ତାଙ୍କେ ତ ରୋଷେଇ କରିବେ। ରୋଷେଇ କଲା ପରେ ଡାକିଲେ ଖାଇବା, ନହେଲେ ସେମାନେ ଆଣିଦେବେ ଆଉ, ନା କ'ଣ କହୁଛୁ?
ଆଉ
ଆଉ କ'ଣ, ଯେତିକି ସବୁ କିଛି ତ ଆମେ କରିଦେଲୁ। ଏବେ ଆମେ ଯାଉଛୁ। ହଁ। ସଞ୍ଜିତ ଆମର ସବୁ କିଛି କରିଦେଲା, ଗ୍ୟାସ୍ ଫ୍ୟାସ୍ ଠିକ୍ କଲା, ଚାଉଳ ପାଉଳ ପୁରା ଧୁଆ ଧୁଇ କରିକି ବସେଇ ଦେଇକି ପଡ଼ି ଯାଉଛୁ ଆମେ। ଆମେ ପୁରା ଗାଧା ପିଧା ବି କିଛି କରୁନୁ, ଯାଇକି ଟିକେ ଗାଧା ପିଧା କରିଦେବା। ତ ଚାଲ ଯିବା ଗାଇଜ୍। ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ ବନେଇଥାନ୍ତୁ। ଆମର ବ୍ୟାଚଲରର ଲାଇଫ୍ ଟିକେ ଆପଣମାନଙ୍କୁ ଦେଖେଇବୁ ଆଜି, କେମିତି କ'ଣ ସବୁ ଆଜି କରୁଛୁ। ଭଡ଼ା ଘରେ ରହିକିରି ଆମେ ସବୁ କ'ଣ ଅସୁବିଧା ହେଉଛି, କ'ଣ ନାହିଁ, ଅଲ୍ ଟୋଟାଲ୍ ଦେଖାହେବ ଗାଇଜ୍। ତ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ ବନେଇଥାନ୍ତୁ। ସଞ୍ଜିତ ବି ଅଛି ମୋ ସହିତ।
ମୋ ମୁଣ୍ଡ
ହଁ, ସଞ୍ଜିତର ମୁଣ୍ଡ ତ ଡେଲି ହ୍ୟାଙ୍ଗ ହେଇଯାଉଛି ସେ ଗ୍ୟାସ୍ ପାଇଁ କହିକିରି, ନା କ'ଣ କହୁଛୁ?
ହଁ।
ହଁ, ତ ଚାଲ ଯିବା ଗାଇଜ୍। ମୁଁ ତ ପୁରା ମସ୍ତ କରି ଗାଧା ପିଧା ହେଇକିରି ରେଡ଼ି ହେଇଗଲି। ତ ମୋତେ ସଞ୍ଜିତ ଗୋଟେ ପ୍ୟାଣ୍ଟ ଦେଇଛି, ଏଇଟା ଦେଖିପାରୁଥିବେ କଟା ହେଇଛି। ତ ଏଇ ପ୍ୟାଣ୍ଟଟା ଟିକେ ମୁଁ ଯିବି, ଟିକେ ସିଲେଇକିରି ଆଇବି। ସଞ୍ଜିତ କହିଲା ନା ସେ ସଫା କରୁଛି, ସେଥିପାଇଁ ମୋତେ ପଠେଇଲା, ପ୍ୟାଣ୍ଟଟା ଟିକେ ଯା ସିଲେଇକିରି ଆଇବୁ କହିକିରି। ତ ମୁଁ ଏବେ ଯାଉଛି ସେ ସିଲେଇ ଦୋକାନକୁ, ସିଲେଇକିରି ଆଇବି। ଦେନ୍ ଆମେ ଯିବୁ ଖାଇବାକୁ, ଆମର ସୀତାମାନେ ଯେଉଁଠି ଅଛନ୍ତି ସେଇଠି। ତ ଚାଲ, ଏଇନା ଟିକେ ପ୍ୟାଣ୍ଟ ଟିକେ ସିଲେଇକିରି ଆଇବା। ତ ଆମେ ପୁରା ଗାଧା ପିଧା ହେଇକିରି ବାହାରି ପଡ଼ିଲୁ ଆମେ ଲଞ୍ଚ କରିବା ପାଇଁ, କାହିଁକିନା ଗାଇଜ୍, ଆମ ପାଖରେ ଗ୍ୟାସ୍ ଫ୍ୟାସ୍ ତ ନଥିଲା। ଆମେ ନେଇ ଦେଇଥିଲୁ ସକାଳେ ଆମର ଇଏ ସଞ୍ଜିତର ସାଙ୍ଗ ପାଖକୁ, ଆମ ସାଙ୍ଗ କହିଲେ ଚଳେ।
ଟ୍ରେ ନେଇକି ଯାଉଛି।
ଏଇ ଜରିରେ ଟ୍ରେ ଅଛି, ଟ୍ରେ ଧରିକି ଯାଉଛୁ ଆମେ ଖାଇବା ପାଇଁ, ଯେଉଁଠି ଆମର ସୀତାମାନେ ରହୁଛନ୍ତି ସେଇଠି।
ସେଇ ଟ୍ରେ ଧରିକି ଯାଉଛୁ, ଆମକୁ କିସ୍ର କଥା ମନେ
ହଁ, ସେଇ କିସ୍ର ହଷ୍ଟେଲର କଥା ମନେ ପଡ଼ୁଛି, କାହିଁକି ନା ଗାଇଜ୍, ହଷ୍ଟେଲରେ ଆମେ ଟ୍ରେ ଫ୍ରେ ଧରିକିରି ଆମେ ଡାଇନିଂକୁ ଖାଇତେ ଯାଉଛୁ। ତ ସେ ସେମ୍ ଆଜି ହେଉଛି, ନା କ'ଣ କହୁଛୁ? ଗାଧା ପିଧା ହେଲୁ ମସ୍ତ କରି, ଦେନ୍ ବାହାରି ପଡ଼ିଲୁ ଟ୍ରେ ଫ୍ରେ ଧରିକିରି ଖାଇବା ପାଇଁ।
ହଷ୍ଟେଲ ଲାଇଫ୍ ବି ଥିଲା। ଏବେ
ଏବେ ଭଡ଼ା ଘର ଲାଇଫ୍, ଏବେ ଭଡ଼ା ଘର ଲାଇଫ୍ ଚାଲିଛି। କେମିତି ଯାଉଛୁ, କେମିତି କ'ଣ କରୁଛୁ, ନା କ'ଣ କହୁଛୁ? କ'ଣ କରିବା, ଖରା ବି ହେଉଛି। ଟାଇମ୍ ତ ଏଇନା 1:20 ପାଖାପାଖି ହେଇଥିବ। ଖରାରେ ଗାଇଜ୍ ଆମେ ଯାଉଛୁ ଚାଲି ଚାଲିକା। ଗୋଟେ ହବ ଗୋଟେ 300 ମିଟର ପାଖାପାଖି ନା ରେ, 300-400 ମିଟର ପାଖାପାଖି।
ଆମ ଆଗରେ ଶିଖର ଚଣ୍ଡୀ।
ଆମ ଆଗରେ ଶିଖର ଚଣ୍ଡୀ ପାହାଡ଼ ଅଛି, ଦେଖିପାରୁଥିବେ। ଆମର ଯାହା ଲଞ୍ଚ ଫଞ୍ଚ କରିବାର ଥିଲା, ଆମେ ତ ପୁରା ଲଞ୍ଚ ଫଞ୍ଚ କରିକି ଆଇଲୁ। ତ ଏବେ ଟିକେ ଆମେ ରେଷ୍ଟ ନେବୁ। ରେଷ୍ଟ ନେଇ ସାରିକି କୁଆଡ଼େ ବୁଲିବାର ଥିବ ବୁଲିବାକୁ ଯିବୁ। ଆଉ ତ ଗାଇଜ୍, ଆମେ ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ।
ହେଲା ତ ତୁମର
ଆମେ ଟିକେ ଯିବୁ ଆମର କ୍ୟାମ୍ପସ୍ ଆଡ଼େ।
କିସ୍ କ୍ୟାମ୍ପସ୍ 10।
କିସ୍ କ୍ୟାମ୍ପସ୍ 10 ଆଡ଼େ ଟିକେ ଆମେ ଯିବୁ ଗାଇଜ୍, ଟିକେ ବୁଲିବାକୁ ଆମ ସଞ୍ଜିତ ସହିତ। ଆଉ ଇଭିନିଂର ସନସେଟ୍ ଟିକେ ଦେଖିଦିଅ ଗାଇଜ୍, ୱାଓ, कितना प्यारा।
ଠିକ୍ ଅଛି।
ଆମେ ବାହାରି ପଡ଼ିଲୁ ସଞ୍ଜିତ ସହିତ। ଆମେ କଲ୍ କରିଥିଲୁ ଆଶିଷକୁ, ବଟ୍ ସେ ବାହାରେ ଟିକେ ଦେଖା ହେବା କହିଲେ। ସେ ତ କ'ଣ କହିବି ଆଉ ଗାଇଜ୍, ସେ ରୁମ୍ରେ ଅଛି, ଆସିପାରିବିନି ନା ପରେ ଆଇବେ ନା କ'ଣ କହିଲା। ତ ଆମେ ଯିବା ନା କ'ଣ କହୁଛୁ?
ଫୋନ୍ କରିବି।
କାହାକୁ?
ଏଇଟା।
କାହାକୁ? कौन है ଭାଇ?
ଏଇ ଆଶିଷ ଭାଇ।
କଲ୍ କର ଦେଖ, ଆମର ଭାଉଜ ଦେଖି।
ନାଇଁ।
ଦେଖ ଗାଇଜ୍, କଲ୍ କରିବି କହୁଛି, ସମ୍ଭାଳିକି ଦେଖ।
ଏଠି ଆସିଲା ତ କାହିଁକି ସେ
ନାଇଁ, କଲ୍ କର ଗୁରୁ, ଏମିତି ସେମିତି କିଛି ନାହିଁ ଗାଇଜ୍, ସେମିତି କିଛି। ଆମ କ୍ୟାମ୍ପସ୍ ଆଡ଼େ ଗୋଟେ ବୁଲି ଯାଏ। ଏଣ୍ଟ୍ରି କରୁଛନ୍ତି ନା ନାଇଁ ଆଗ ଦେଖିବା। ଏଣ୍ଟ୍ରି କରିବେ ତ ଗୁରୁ?
ଏଣ୍ଟ୍ରି କରିବାକୁ।
ଆମେ ତ କିସ୍ ପିଲା ଗାଇଜ୍, ଆଉ କ'ଣ ଆମକୁ କ'ଣ ଏଣ୍ଟ୍ରି କରିବେନି କି? ତ ଚାଲ ଯିବା, ଟିକେ ବୁଲିକି ରହିବା। ତ ଗାଇଜ୍, ଆମେ ତ ପୁରା କ୍ୟାମ୍ପସ୍ 10 ଭିତରେ ଏଣ୍ଟ୍ରି କଲୁ, ବଟ୍ ଏଇଠି ଏଇ ରାସ୍ତାରେ ସବୁବେଳେ ଭିଡ଼ ଦେଖାଯାଆନ୍ତି ଗାଇଜ୍। ତ କିନ୍ତୁ ଏବେ ପୁରା ଖାଲି ଖାଲି ଅଛି, ଦେଖିପାରୁଥିବେ, କାହିଁକିନା ସବୁ ସମର ଭ୍ୟାକେସନ୍ ପାଇଁ ସବୁ ଘରକୁ ଯାଇଛନ୍ତି। ବଟ୍ ଆମେ ଆସିଛୁ, ମୁଁ ବି ମାନେ ଘରକୁ ଯାଇକିରି ଆସିଛି, ମାସେ ପରେ ହିଁ ଆସିଛି ଏଇଠି, ବଟ୍
ଘରକୁ ଯାଇକି ଆସିଛି। ଏଠି ବେସବଲ ଟୁର୍ଣ୍ଣାମେଣ୍ଟ ହଉଥିଲା।
ଏଇଠି ଷ୍ଟାଡ଼ିୟମ୍ ନାଇଁ କି? ହଁ, ତ କାହିଁକିନା ମୋର ମୟୂରଭଞ୍ଜ ଯିବାର ଅଛି ଗାଇଜ୍। ସଞ୍ଜିତ ପାଖରେ ମୁଁ ରହିକିରି ଏବେ ଟିକେ ବୁଲିବା ପାଇଁ ଆସିଛୁ ଆଜି। ଆଉ କ୍ୟାମ୍ପସ୍ ଷ୍ଟାଣ୍ଡ ଆଡ଼କୁ ଟିକେ ବୁଲିଯିବା କହିକିରି ଆମେ ସଞ୍ଜିତ ସହିତ ଆଇଲୁ ବୁଲିବା ପାଇଁ। ଆଉ ଏଇ ଫୁଟବଲ୍ ଷ୍ଟାଡ଼ିୟମରେ ଆମର ଜୁନିୟର ବେସବଲ୍ ମାନଙ୍କର ଟୁର୍ଣ୍ଣାମେଣ୍ଟ ଚାଲୁଥିଲା ଏ ଫୁଟବଲ୍ ଷ୍ଟାଡ଼ିୟମରେ, ଦେଖିପାରୁଥିବେ।
ଟୁର୍ଣ୍ଣାମେଣ୍ଟ ଚାଲିଥିଲା।
ସରିଲାଣି ନାଇକିରେ?
ସରିଲା, ଗଲ ହେଲା 2 ଦିନ ହେଲା ସରିଲା।
2 ଦିନ ହେଲାଣି ସରିକିରି। ତ ଏବେ ଟିକେ ଆମେ ବୁଲାବୁଲି କରିବୁ ଟିକେ ପୋଖରୀ ସାଇଡ଼୍ ଆଡ଼କୁ ଯାଇକିରି, ଦେନ୍ ଯିବୁ ଆମେ ଘରକୁ। ଆଉ ସେପଟେ ଖେଳା ଖେଳି କରୁଛନ୍ତି, ସେପଟେ ଗଲେ ଆମର ବସ୍ତିଆ ସାର୍ ଲଗେଇବ ଗାଇସ୍, ଆମେ ଯିବାନି ସେପଟେ, ରିକ୍ସ। ସାର୍ ପାର୍ ମାନେ ଦେଖିବେ ଗଲେ ଅସୁବିଧା ଟିକେ ନା, କ'ଣ କହୁଛୁ?
ହୁଁ।
ଆମେ ତ ଏଇ କିସ୍ରେ ଆମେ ଏଣ୍ଟ୍ରି କରୁନୁ, ବଟ୍ ଆସିଛୁ ଟିକେ ଏମିତି ବୁଲିବା ପାଇଁ। ଯଦି କୋଉ ସାର୍ ଦେଖିଦେବେ କୁଆଡ଼େ ଆସିଛ କହିଲେ କ'ଣ କହିବ ଆଉ? ତମେ ତ ଏଣ୍ଟ୍ରି ଫେଣ୍ଟ୍ରି ହେଇନି, କୁଆଡ଼େ ଆସିଛ କହିଲେ ଲଗେଇବେ ଆମକୁ।
ହୁଁ।
ତ ସେଥିପାଇଁ ଆମେ ଖାଲି ଟିକେ ଏପଟେ ପୋଖରୀ ସାଇଡ଼୍ ଆଡ଼େ ହିଁ ବୁଲିକିରି ଯିବୁ। ଆଉ ତ ଆମେ ଆସି କିସ୍ର ପୋଖରୀରେ ପହଞ୍ଚି ଯାଇଛୁ। ତ ଗାଇଜ୍, ଇଏ ରହିଲା ଆମ କିସ୍ର ପୋଖରୀଟା, ଦେଖିପାରୁଥିବେ। ଆମର ସେଇଟା ନାଇଟ୍ ଶୋ ପାଇଁ, ବଟ୍ ସେଇଟା ଏବେ ଷ୍ଟାର୍ଟ କରିନାହାନ୍ତି, ନହେଲେ ସେଇଠି ପାଣି ପୁରା ଉଠିବ, ଏମିତି ମଜା ଦେଖାଯିବ ସେଇଟା।
ଆଜି ଚଲେଇନାହାନ୍ତି, ସେଇଟା ଖାଲି ଚଲେଇ ସେଇଟା।
ତ ଆମେ ଆସିଛୁ ଗାଇଜ୍ ପୋଖରୀ ଆଡ଼କୁ, ଟିକେ ବୁଲାବୁଲି କରିବୁ ମସ୍ତ କରି। ଆଉ କୋଉ କୋଉମାନେ ଆଉ କିସ୍ରେ ଅଛ ଗାଇଜ୍, ଟିକେ କମେଣ୍ଟ କର। ହାଣ୍ଡି ପାଣ୍ଡି ମାନେ ଦେଖୁଥିବ ଯଦି ଭିଡ଼ିଓ, କମେଣ୍ଟ କର ଟିକେ ହେଲା।
ସେମିତି
ଆମେ ଆସିଛୁ କିସ୍ରେ, ଦେଖା ତ ହେଲୁନି, ବଟ୍ ଆସ କଲେ ତ ଆଇଲୁନି, ଟିକେ କମେଣ୍ଟ କର ନା, କ'ଣ କହୁଛୁ?
ହଁ।
ସ୍ପେସିଆଲି ହାଣ୍ଡି।
କୋଉମାନେ ଛୁଟିରେ ଅଛ ମାନେ କିସରେ ଟିକେ କମେଣ୍ଟ କରିଦିଅ।
ଆମେ ଆସିଥିଲୁ ଟିକେ ବସ୍ତି ଆଡ଼କୁ, ଟିକେ ପନିପରିବା କିଣିଲୁ, ଦେଖିପାରୁଥିବେ। ପନିପରିବା ଆମେ ଟିକେ କିଣିକି ନେଉଛୁ, ଟମାଟୋ ଆଉ ଆଳୁ।
ଏ
ପନିପରିବା ଟିକେ କିଣିକି ନେବୁ, ଯାଇକିରି ରୋଷେଇ ଫୋଷେଇ ବି କରିବାର ଅଛି। ଆଉ ଆମର ଦେଖା ହେଲେ ଗାଇଜ୍ ଆମର ବୁଧିଆ ମାନେ ଦେଖା ହେଲେ ବସ୍ତିରେ, ଆଉ ବୁଧିଆ ଆଉ ଦିଲୀପ।
ବୋଲ ଗାଇସ୍।
ତ ଏବେ ଟିକେ ଆମେ ମିଠା ଫିଠା ଖାଇବୁ ଗାଇଜ୍।
ପାକଳ ପାକଳ, ଆରେ ପାକଳ ୟାର।
ପକଡ଼, अकेले अकेले ପକଡ଼।
ଏଇଠି ରହ, ଏଇଠି ରହ।
ମିଠା ପିଠା ଟିକେ ମଗେଇ ଦେଉଛି ଆମର ସଞ୍ଜିତ ଭାଇ, କାହିଁକି ନା ନୂଆ ବହୁତ ଦିନ ପରେ, ଗୋଟେ ମାସେ ପରେ ନା କ'ଣ କହୁଛୁ? ମାସେ ମାସେ
ମାସେ ହେଇଯିବ ନା, ମାସେ ଅଧିକ ହେଇଯିବ। ନାଇଁ, ମୋର ନାଇଁ, ତୋର।
ହଁ, ମୋର ମାସେ ପରେ ଗାଇଜ୍ ମୁଁ ବୁଧିଆ ଆମେ ଭେଟିଲି, ହଠାତ୍ ଭେଟିଲୁ ହଠାତ୍।
ଇଏ ନ ମଗେଇକି ଆମକୁ ଏ ଶୁଣୁ କି
କ'ଣ ମୁଁ ବି ମଗେଇବି, ଟେନସନ୍ ନାହିଁ।
କାଲି ଚମ୍ପିଆନ ଟିମ୍
ବୁଧିଆ କ'ଣ ମାଗୁଛି?
10 ଟଙ୍କା ଲେଖା କବେ ତୁ ଖାଇବୁନି କେବେ?
ମାଉଣ୍ଟେନ୍ ଡ୍ୟୁ ଦେ ରେ, ମୋ ପାଇଁ ବି ଗୋଟେ ମିଠା ନା।
ଗୋଟେ ଖା।
ଆଉ ଆମେ ବାହାର ଯାଇଥିଲୁ, ବାହାର ଯାଇକିରି ଆମର ପନିପରିବା କିଣି ଆଣିବାର ଥିଲା, ତ ପନିପରିବା ମାନେ କିଣା କିଣି କରିକି ଆଣିଲୁ। ଆଉ ଏବେ ଗାଇଜ୍ ଅଛୁ ଆମେ ରୁମ୍ରେ ହିଁ। ତେବେ ଆମର ରୋଷେଇ ଫୋଷେଇ ଚାଲିଛି। ଏପଟେ ସଞ୍ଜିତ ପୁରା ପିଆଜ ଫିଆଜ ଟମାଟୋ ଫମାଟୋ ପୁରା କାଟିକି ରେଡ଼ି କରିଛି, ଏପଟେ ଆଳୁ ବି ଦେଖିପାରୁଥିବେ। ତ ଏଇନା ଏବେ ରୋଷେଇ ହେଉଛି ଭାତ, ଏଇଠି ଭାତ ରୋଷେଇ ହେଉଛି, ଦେଖିପାରୁଥିବେ। ତ ଏବେ ତ ପୁରା ଟାଇମ୍ 9ଟା ପାଖାପାଖି ହେଇଗଲାଣି। ଆମର ଯାଇଥିଲୁ ସେପଟେ ବସ୍ତି ଆଡ଼କୁ, ଟିକେ ବୁଲାବୁଲି କରିକି ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ଆଉ ଗ୍ୟାସ୍ ବି ଆମର ନେଇଥିଲେ ଆମର ସେ ଇଏ ସୀତାମାନେ ରାଙ୍କୁ ନେଇକିରି ଆଇଲା। ତ ଆମର ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଯାଇଛି। ଆମର କୁକିଂ ମ୍ୟାନ୍ ହେଉଛି ଆମର ସଞ୍ଜିତ, ସବୁ କାଟାକୁଟି କରି ତ ରେଡ଼ି କରିଛି।
କୁକିଂ ସବୁ କିଛି କାଟା କାଟି ହେଇଯାଇଛି।
ଭାତ ହେଇଗଲାଣି ବୋଧେ, ଦେଖି ଦେଖ ସିଝିଲା ନା ନାଇଁ ଚେକ୍ କର।
ମାଛ ହେଇଗଲା। ନାଇଁ ଗୁରୁ, ଆଉ ଟିକେ।
ହେଇନାହିଁ ତାହେଲେ ଆଉ ଟିକେ ସିଝୁ।
ଆଳୁ, ଡାଲି, ସୋୟାବିନ୍।
ସୋୟାବିନ୍ ଏତିକି, ଆଉ କିଛି ନାହିଁ। ଆଉ ପାଣି ପକଉଛୁ କିରେ?
ଆଉ ଅଲଗା ମତେ ବନେଇତେ ଆସେନି ଗୁରୁ।
ହାଁ, ଆଉ ଅଲଗା ବନେଇ ଜାଣିବୁନି ଆଉ କିଛି?
ଆଉ ଅଲଗା ବନେଇତେ ଆସେନି। ବନେଇତେ ଆସେ ଯେ ଆମ କଡ଼େଇଟା ବୁଷ୍ଟ ହେଇଯାଏ, ଜାଣିଛୁ ନା।
ହଁ, ହଉ ତାହେଲେ ଆମେ ସେମିତି ହିଁ କରି ଖାଇବା। ଆଉ ଗାଇଜ୍ ଆମେ ତ ପୁରା ଡିନର ପାଇଁ ବସି ପଡ଼ିଲୁ ଛାତ ଉପରେ, ସେଟା ପୁଣି ଆଉ ଛାତ ଉପରେ ଗାଇଜ୍ ଆମେ ଡିନର କରୁଛୁ ଆଜି। ତ ଦେଖିପାରୁଥିବେ ପୁରା ହିରୋ ଦୁଇଟା ପୁରା ଡ୍ରେସ୍ ଫ୍ରେସ୍ ଖୋଲିକିରି ପୁରା ଡିନର କରୁଛୁ।
ଯୋଉ ଆଜ୍ଞା ଗରମ ଲାଗୁଛି ଡ୍ରେସ୍ କଣ।
ଗରମ। ଏପଟେ ଗାନ୍ଧୀ, ସେପଟେ ସଞ୍ଜିତ। ଆଉ ଆମ ଡିନର ସବୁ କ'ଣ ହେଇଛି ଗାଇଜ୍? ଭାତ, ଡାଲି, ଆଉ ଏପଟେ ପାଚିଲା ଆମ୍ବ ପୁରା କାଟିକିରି ସଞ୍ଜିତ ରଖିଦେଇଛି, ଆଉ ଖଟା ବି ଅଛି ସେପଟେ।
ଆମ୍ବ।
ଏମିତି କିଛି ଛାତ ଉପରେ ବସିକି ଆମେ ଖାଉଛୁ ନା କ'ଣ କହୁଛୁ ସଞ୍ଜିତ? ଗରମ ଯୋଗୁଁ ନା। ଏବେ ଟିକେ ଆମେ ଡିନର କରିବୁ ଛାତ ଉପରେ, ଟିକେ ଅଲଗା ପ୍ରକାର ଟିକେ ଲାଗୁଛି, କାହିଁକି ନା ପବନ ବାଜୁଛି ଟିକେ। ଛାତ ଉପରେ ଆମେ ବସିକିରି ଖାଉଛୁ ଫାର୍ଷ୍ଟ ଟାଇମ୍।
ନାଇଁ। ହଁ।
ତ ଚାଲ ଏଇନା ଟିକେ ଆମେ ଡିନର କରିଦେବା। ତ ଆମେ ଡିନର ଫିନର କଲୁ ମସ୍ତ କରି, ଦେନ୍ ଟିକେ ଛାତ ଉପରେ ବସିକି ଆମେ ରେଷ୍ଟ ଫେଷ୍ଟ ନେଲୁ। IPL ଆଜି ଫାଇନାଲ୍ ମ୍ୟାଚ୍ ଥିଲା, ତ ଫାଇନାଲ୍ ମ୍ୟାଚ୍ ବି ଦେଇକିରି ଗାଇଜ୍ ଏବେ ଟାଇମ୍ ତ 12ଟା 10 ପାଖାପାଖି ହେଲାଣି, ତ ଆମକୁ ରେଷ୍ଟ ନେବାର ଅଛି। କାଲି ସକାଳୁ ଉଠିକି ଟିକେ ପ୍ରାକ୍ଟିସ୍ ଯିବୁ। ତ ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରିବି, କାହିଁକିନା ଶୋଇବୁ ଗାଇଜ୍। ଏବେ ଆମେ ଛାତ ଉପରେ ହିଁ ପୁରା ବିଛାବିଛି କରିକି ଇଏ କରିଦେଇଛୁ, ତ ଏବେ ଆମେ ଶୋଇବୁ।
ତ I Hope ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ ଦେଖାବା ଗାଇସ୍, ବାଏ।